ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଲା କଲରାପତରିଆ ବାଘ। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାର ସାଇମୁଣ୍ଡା ଗାଁରେ ବାଘଟି କୂଅରେ ପଡ଼ିଥିଲା। ବିଳମ୍ବିତ ରାତିରେ ଘଟିଥିଲା ଏ ଘଟଣା। ସକାଳୁ ବାଘର ଚିତ୍କାର ଶୁଣି କୂଅ ନିକଟରେ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଉଦ୍ଧାର କରିଥିଲେ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଲା କଲରାପତରିଆ ବାଘ। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାର ସାଇମୁଣ୍ଡା ଗାଁରେ ବାଘଟି କୂଅରେ ପଡ଼ିଥିଲା। ବିଳମ୍ବିତ ରାତିରେ ଘଟିଥିଲା ଏ ଘଟଣା। ସକାଳୁ ବାଘର ଚିତ୍କାର ଶୁଣି କୂଅ ନିକଟରେ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଉଦ୍ଧାର କରିଥିଲେ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଲା କଲରାପତରିଆ ବାଘ। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାର ସାଇମୁଣ୍ଡା ଗାଁରେ ବାଘଟି କୂଅରେ ପଡ଼ିଥିଲା। ବିଳମ୍ବିତ ରାତିରେ ଘଟିଥିଲା ଏ ଘଟଣା। ସକାଳୁ ବାଘର ଚିତ୍କାର ଶୁଣି କୂଅ ନିକଟରେ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଉଦ୍ଧାର କରିଥିଲେ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଲା କଲରାପତରିଆ ବାଘ। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାର ସାଇମୁଣ୍ଡା ଗାଁରେ ବାଘଟି କୂଅରେ ପଡ଼ିଥିଲା। ବିଳମ୍ବିତ ରାତିରେ ଘଟିଥିଲା ଏ ଘଟଣା। ସକାଳୁ ବାଘର ଚିତ୍କାର ଶୁଣି କୂଅ ନିକଟରେ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଉଦ୍ଧାର କରିଥିଲେ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଲା କଲରାପତରିଆ ବାଘ। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାର ସାଇମୁଣ୍ଡା ଗାଁରେ ବାଘଟି କୂଅରେ ପଡ଼ିଥିଲା। ବିଳମ୍ବିତ ରାତିରେ ଘଟିଥିଲା ଏ ଘଟଣା। ସକାଳୁ ବାଘର ଚିତ୍କାର ଶୁଣି କୂଅ ନିକଟରେ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଉଦ୍ଧାର କରିଥିଲେ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଲା କଲରାପତରିଆ ବାଘ। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାର ସାଇମୁଣ୍ଡା ଗାଁରେ ବାଘଟି କୂଅରେ ପଡ଼ିଥିଲା। ବିଳମ୍ବିତ ରାତିରେ ଘଟିଥିଲା ଏ ଘଟଣା। ସକାଳୁ ବାଘର ଚିତ୍କାର ଶୁଣି କୂଅ ନିକଟରେ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଉଦ୍ଧାର କରିଥିଲେ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଲା କଲରାପତରିଆ ବାଘ। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାର ସାଇମୁଣ୍ଡା ଗାଁରେ ବାଘଟି କୂଅରେ ପଡ଼ିଥିଲା। ବିଳମ୍ବିତ ରାତିରେ ଘଟିଥିଲା ଏ ଘଟଣା। ସକାଳୁ ବାଘର ଚିତ୍କାର ଶୁଣି କୂଅ ନିକଟରେ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଉଦ୍ଧାର କରିଥିଲେ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଲା କଲରାପତରିଆ ବାଘ। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାର ସାଇମୁଣ୍ଡା ଗାଁରେ ବାଘଟି କୂଅରେ ପଡ଼ିଥିଲା। ବିଳମ୍ବିତ ରାତିରେ ଘଟିଥିଲା ଏ ଘଟଣା। ସକାଳୁ ବାଘର ଚିତ୍କାର ଶୁଣି କୂଅ ନିକଟରେ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଉଦ୍ଧାର କରିଥିଲେ।